ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ ଜଣେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଶା କରୁଛି ନୂଆ ବର୍ଷରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ନୂଆ ବର୍ଷକୁ ସବୁ ମିଶିକି ଆମେ ବାଉଁଶୁଣିଆର ଯେତିକ ଆମର ମହିଳା କିଛି ମିଶିକି ଆଜି ଗୋଟେ ଫିଷ୍ଟ କରୁଛୁ, ସେଇଟା ସେୟାର କରୁଛୁ। ନିହାତି ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମର ଯାହା ବି କିଛି ତ ସେୟାର କରୁଛି, ସବୁ ସେୟାର କରୁଛି, ଦେଖିବେ ନିହାତି। ତ ଆଉ ନୂଆ ବର୍ଷରେ ସମସ୍ତେ ଖୁସି ଆନନ୍ଦରେ ଦିନ କାଟନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ବିନ୍ଦାସ ରୁହନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ ଖୁସି ଆନନ୍ଦରେ ଦିନ ଯେମିତି କାଟିବା ପାଇଁ। ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବାସ୍ ଏତିକ। ତାପରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ହେଉଛି ସବୁ ସେୟାର କରୁଛି, ଚାଲନ୍ତୁ।
ସେଠି ଚୁଲିଟା ଲଗେଇଲେ ମସଲା ଇଏ ହେବ।
ତାପରେ ଆଗେ ଘାଣ୍ଟଟା ବସିବ।
ଦେହ ତାର ଭଲ ନୁହେଁ ଆଉ କହିବି।
ଏଠି କୋବି କଟା ହେଉଛି।
କାହାକୁ ଫେର ଦେଖୁ।
ଏଠି ଆରତି ଖୁଡ଼ି ବସିଛନ୍ତି। ସେ ପେସେଣ୍ଟ ଲୋକ, ସେଥିପାଇଁ ଚେୟାର ବସିଛନ୍ତି।
ତାଟା ଛାଡ଼ିଦେ, ମୁହଁଟା ଛାଡ଼ିନି।
ଇଏ ହେଉଛି
ଲେଖିଦେଲାନି ସବୁ ଢୁଳେଇବା ଦେଇଥିଲେ ନା ଏଇ ରାଣୁ।
ଏଇ।
ହଁ ପରା। ଖୋଲ, ମୁଁ ସମସ୍ତଙ୍କୁ ଛାଡ଼େ। ଆମ ଘର କେହି ଥିଲେ ରାଜ କରିପାରିଥାନ୍ତା ନାହାନ୍ତି ବୋଲି।
ଦିନଟାର ମୋବାଇଲ ଧରି ଆସିଲେ କାହାକୁ ଦେଖାଉଛ? ତମ ସାୟା ବ୍ଲାଉଜକୁ ଦେଖାଉଛ, ମୁଁ ନାଇଟି। ଭୁବନ କି ସାରିଲାଣି।
କିସଲ ମା କିଏ ଆଣିଥିଲ?
ଏଠି ଆମର ମସଲା ହେଇଗଲାଣି ମଟର ତରକାରୀ ଲାଗି।
ତଥାପି
ଏଠି ଗୋଟେ ହେଇ ଖୁଡ଼ି ତାଙ୍କର ହେଇ ଘାଣ୍ଟ, ସଲିଡ ଘାଣ୍ଟ କଲି, ଗାଁ ସାରା ଲୋକ ଲୋଭ କରିବେ।
ଘାଣ୍ଟଟା ହଉଛି ତ
ସଲିଡ ଘାଣ୍ଟ, ଆଉ ବେଶୀ ଝୋଳ କରିବାନି। ବଢିଆ।
କାକି ଆଜି କରିଛି ଘାଣ୍ଟ, ଚୁଲିକି ଜାଳିକି ପାଣି ମାରିଦେଇଛି।
ଆଉ ଠିକ ଅଛି।
ଠିକ ହେଇତା ଏତେ ହେଇଯିବ ଠିକ।
ହଁ, ଠିକ ଅଛି, ଠିକ ଅଛି, ଚାଲ ଚାଲ। ମୁଁ ଭାବୁଥିନି ଆଉ ଇଏ ଖୁଡ଼ି ମାନେ ଆସିବେ ଆଉ ଆମେ ସବୁ ସଜ କରିକି ଦବା, ସିଏ ତାଙ୍କର ଇଏ କରିବେ। ସିଏ କିନ୍ତୁ ରୋଷେଇ କରିତେ ବସିଛନ୍ତି। ସିଏ ତାଙ୍କର ଘର ରୋଷେଇ କରୁଥିବେ କି ନାଇଁ।
ଚୁଲିରେ କନେ ଭଲ ହୁଏ ନା।
ଯାଉ।
ସିଝିଯିବ, ବଢିଆ ଅଛି।
ଏଇ ଆମର ଦି ଜଣ ବସିକି ପୁରୀ ଛାଙ୍କୁଛନ୍ତି, ଇଏ ଆମର ଅଟା ଦଳୁଛନ୍ତି। ଆମର ଶାଶୁମାନେ କାମ କରିବେ, ବୋହୂମାନେ ଖାଇବେ।
ନା, ସେମିତି କିଛି ନାହିଁ।
ଏଇନା ଯୁଗ ସେଇଆ, ଶାଶୁ ତାକି ତାହେଲେ ବୋହୂ ମାନେ କହିବେ ଶାଶୁ ଆମର ନମ୍ବର ୱାନ୍ ଗୁଡ ଗାର୍ଲ।
ଠିକ। ସେଇ ଦୃଷ୍ଟିରୁ ଶାଶୁମାନେ ତାର ଯେତେବେଳେ ଡାକିବେ ଫିଷ୍ଟ ନାଇକି ବୋହୂମାନେ ମିଶିବେ।
ମୁଁ ଯେ ପୂଜା କରିସାରିଲି ନା କୋଟି।
ଆଉ ସେତିକି ଧନିଆ ପତ୍ର ଅଛି, ଆଉ ଟିକେ ପକେଇ ଦିଅ। ଏଠି ଖୁଡ଼ି ତାଙ୍କର ଏଇ ଡାଲମା, ଆମର ଡାଲମା ନୁହେଁ, ମଟର ତରକାରୀ ଆମର ଘାଣ୍ଟୁଛନ୍ତି। ଠିକ ଅଛି ନା? ଆଉ ବେଶୀ ବଳିଆ ନୁହେଁ କି ବେଶୀ ଝୋଳ ନୁହେଁ। ଆଉ ସେ ଧନିଆ ପତ୍ରଟା ପକେଇ ଦିଅ।
ଏତିକି ହବନି ନା, ଆଉ ଗୋଟେ କୁଳେଇବନି, ଖାଲି ତାକୁ ସିନା କହିଦଉଛୁ।
କୁଳେଇବ ନା, କୁଳେଇବନି।
ଜଣା ପଡୁନାହିଁ ବୋଲେ ଯେତିକି ଲୋକ 100 ଲୋକ ଖାଇବେ, ମୁଁ ତ କହିନି ଦେଖିବ।
ଭଲ୍ୟୁମ୍ ଏଗୁଡ଼ା ସବୁ ଲେଖା ହେଇଛି।
ଟିକେ ଚୁଡ଼ି।
ଫୋନ୍ ସାଥି କାହିଁ ଆସି ଫୋନ୍ କରିନାହିଁ ମତେ।
ଗଲା ଲୋ ସାତ ବିରହିଣୀ ମନସା।
ନା, ଆଉ ଗୋଟେ ଭଲ ଗୀତ ଲଗା। ସେଇ ଯୋଉ ଲଗା ନା, ସେଇ ଯୋଉ।
ବାଢୁଛି, ଖାଅ ଯିଏ ଖାଉଛ। ମୁଁ ଖାଇମିନି, ମୁଁ ଗନେ ଘର ଖାଇମି।
କଣ ଖାଅ, ତାପରେ ନେଇଯିବ, ଖାଇବି କଣ?
ଖାଅ।
ନା ନା, ଖାଅ ନାଇଁ, ଏତେ ଖଟି ଖଟି ସକାଳୁ କରୁ।
ଖାଉନ, ପୁରୀଟା ଦେଖ, ତରକାରୀଟା ଟିକେ ଦେଖ। ପୁରୀ, ତରକାରୀ, ଘାଣ୍ଟ। ଘାଣ୍ଟଟା ଖାଇଲ?
ଆଉ ତମର ନେଇ।
ଆମର
ମଧୁସ୍ମିତା, ଖାଅ ଦିଟା ତାପରେ।
ନା, ମୁଁ ଦେଖିଲା ଗୋଟେ ବାନ୍ତି ଉଠେଇଲାଣି। ମୁଁ ପୁଣି ମୁଢ଼ି ଫୁଡ଼ି ଖାଇମି, ଯାହା ଖାଇ। ମତେ କହୁଛ ଖାଇତେ ଇଚ୍ଛା ନାହିଁ। ସେ ଘାଣ୍ଟ ନେଇକି ଗଲେ ପଖାଳ ଖାଇମି। ଆଉ ଇଚ୍ଛା ନାହିଁ, ବାନ୍ତି ମତେ ଉଠଉଛି ଗୋଟା ଦେଖିଲାକୁ। ଆମର ସବୁ ସରିଗଲା, ପିକନିକ୍ ସରିଗଲା, ନୂଆ ବର୍ଷ ଆରମ୍ଭ ହେଇଗଲା। ଫେର ଯିବା ବୁଲତେ। ଏଠି ଆମର ଖିଆପିଆ ହଉଛୁ ଲାଷ୍ଟର। ତାପରେ ଏଇଠି କେରକ ଲାଗିଲା ଆଜି? ଭଲ ଲାଗିଲା ନା? କେତେ ଭଲ ଲାଗିଲା?
ବହୁତ ଭଲ।
ଏରକ ଚାଲିବ ନା ସଂସ୍ଥାଟା?
ସବୁବେଳେ ଚାଲିବ।
ବାସ୍।
ଆମ ଏ ପରିବାର ବନ୍ଦ ହବନି। ପୁଣି ଚାଲିବ ନା, ଆପରେ ଚାଲିବ ମୁଗ ଡାଲି, ଘାଣ୍ଟ, ଖଟା, ଭାତ।
ଭାତଟେ ହବ, ଡାଲିଟେ ହବ, ଆଉ କଣ ହବ?
ଖଟାଟେ ହବ।
ଆଉ କଣ?
ଆଠାରୁ ପୁରୀ ଠାରୁ ଭାତ ଯଦି ବି ହେଇଥାନ୍ତା, ପାଟିରେ ଶୀଘ୍ର ଖାଇ ଦେଇଥାନ୍ତା।
ହଁ, ପୁରୀଟା ରାତିରୁ ଟାଣିନି କାହାରି, ରୁଟି ଚାରିଟା ଖାଇଦେବୁ।
ପୁରୀ ଖାଇ
ଆମର କେଇ ଦିନ ରାତି
ଚାହୁଁ ଚାହୁଁ ପୁଣି ଗୋଟେ ବର୍ଷ ବିତିଗଲା, 2024 ଆସିଗଲା। ତ ଯାହା ବି ବହୁତ କିଛି ମାନେ ହରେଇଛେ, ବହୁତ କିଛି ପାଇଛେ, ସେଗୁଡ଼ାକୁ ଭୁଲିକି ପୁଣି ନୂତନ ବର୍ଷକୁ ଭଲ ଭାବରେ ଏନ୍ଜୟ କରିବା, ଖୁସି ଆନନ୍ଦରେ ଦିନରେ କଟେଇବା, ଭଗବାନଙ୍କୁ ସ୍ମରଣ କରିକି ଆଗକୁ ବଢ଼ିବା, ଏଇଟା ଆମର କର୍ତ୍ତବ୍ୟ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। ସମସ୍ତଙ୍କର ମନ ପବିତ୍ର ରହୁ, ବାସ୍ ଏତିକି କାମନା। 2025କୁ କେମିତି ସ୍ୱାଗତମ କରିଲେ, ମୁଁ ତ ସବୁକିଛି ସେୟାର କରିଦେଇଛି, ମଜାମସ୍ତି ଯାହା ବି କରିଛି।
ଆଉ ଯେହେତୁ ଆଜି ଆମର ଫିଷ୍ଟ ଗୋଟେ ଥିଲା, ତ ବାଉଁଶୁଣାରେ ଆମେ ଗୋଟେ ଟିମ୍ କରିଛେ, ମହିଳା ଟିମ୍। ତ ସେଥିରେ ଆମେ ଯାହା ବି ଏକଜୁଟ ହେଇକି ମହିଳାମାନେ ସବୁ କରୁଛେ, ସବୁ କିଛି ମୁଁ ସେୟାର କରୁଛି। ତାପରେ ଏଇଟା ବି ଆମର ଗୋଟେ ଭଲ ପ୍ରୟାସ ଅଛି, ଆଗକୁ ଆଗକୁ ଦେଖିନେ ଜାଣିପାରିବେ। ଆମେ ଗୋଟେ ଟିମ୍ କରୁଛୁ, ଆମର ଭାଗବତ ବି ଗୀତା ଆମର କିଛି ପାଠ କରିବା, ତ ଭଜନ କୀର୍ତ୍ତନ କରିବା। ଏଇଟା ଗୋଟେ ଭଲ ଟିମ୍ ଆମର ଗୋଟେ କରିଛେ। ତ ସମସ୍ତେ ମିଶିକି ଏଇଟା ଗୋଟେ ଫିଷ୍ଟ କରିଥିଲେ, ନୂଆ ବର୍ଷକୁ ସ୍ୱାଗତମ କରିଥିଲେ। ତ ସବୁ କିଛି ସେୟାର କରିଛି। ଏଇ ଟିମ୍ଟି ଆମର ଏମିତିକା ଅତୁଟ ବନ୍ଧନ ହେଇକି ରହିଥାଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା। କାହିଁକିନା ଘରେ ରୋଷେଇବାସ ଛଡ଼ା ତ ଏମିତିକା ଟିକେ ମଜାମସ୍ତି କରିବା ବି ଦରକାର। ନିଜକୁ ଖୁସିରେ ରଖିକି, ଅନ୍ୟକୁ ଖୁସିରେ ରଖିକି ଏମିତି କିଛି କରିବା ଦରକାର। ଏଇଟା ଗୋଟେ ଭଲ ପ୍ରୟାସ। ତ ଏଇଟା ବି ଆମର ଅତୁଟ ହେଇକି ରହିଥାଉ। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏମିତି ଦେଖନ୍ତୁ ସବୁକିଛି। ତାପରେ ଯେଉଁମାନେ ନୂଆ ଆସିଥିବେ, ତ ସବସ୍କ୍ରାଇବ୍ ନ କରିଥିବେ, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ, ସବୁକିଛି ଭିଡ଼ିଓ ଆମର ଦେଖନ୍ତୁ, ସପୋର୍ଟ କରନ୍ତୁ। ଏବେ ଏଇଠି ରଖୁଛି, କାହିଁକିନା ବହୁତ କାମ ଆଜି ହେଇଯାଇଛି ପ୍ରେସର୍, ତ ସେଥିପାଇଁ ଏବେ ରଖିବି। ରାତି ବି ବହୁତ ହେଇଗଲାଣି, ଏବେ ଶୋଇବା। ଏବେ ସବୁ କାମ ସାରିକି ଆସିଲି। ସେଠି ତ ଯାହା ବି ମଜାମସ୍ତି ଆମର ରୋଷେଇ ବା ଭଜନ ଟିକେ କି ନୃତ୍ୟ କିଛି ସେୟାର କରିବି କରିଛି, ତ ଦେଖିଛନ୍ତି। ଆଉ ଆଗକୁ ବି ସେମିତି ଆଗକୁ ଆଗକୁ ଦେଖିପାରିବେ ଯେଉଁମାନେ ରହିବେ। ଆଉ ବେଶୀ କିଛି ସୁଟ୍ କରି ହେଉନି, ଯାହା ବି ଟିକେ ଟିକେ ଛୁଆଙ୍କ ମାଧ୍ୟମରେ ହଉ ବା ସେମିତିଆ ଟିକେ ଟିକେ ସୁଟ୍ କରିଛି, ସେ କିଛି ସେୟାର କରିଛି, ଦେଖିଛନ୍ତି। ନିହାତି ଭାବେ ଏମିତି ଯୋଡ଼ିତ ହେଇ ରହିଥାନ୍ତୁ। ସେମାନେ ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।